କାଲି କମିଥିଲା, ଆଜି ରାଜ୍ୟରେ ପୁଣି ବଢ଼ିଲା। 24 ଘଣ୍ଟାରେ ରାଜ୍ୟରେ 7426 କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ 867 ସଂକ୍ରମିତ। ସୁସ୍ଥ ହେଲେ 10,244 ଆକ୍ରାନ୍ତ। ରାଜ୍ୟରେ ଏବେ ସକ୍ରିୟ ଅଛନ୍ତି 74,512। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବୋଟ୍ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ବାଲିମେଳା ଡ୍ୟାମ୍ର ଉଭୟ ପାର୍ଶ୍ୱରେ ଉପଲବ୍ଧ ହେବ ସେବା। 30ରୁ 35 ଗାଁର ପ୍ରାୟ 10,000 ଲୋକ ହେବେ ଉପକୃତ। ପଞ୍ଚାୟତ ନିର୍ବାଚନ ମାହୋଲ ସରଗରମ। ଚଳିତ ଥର ଯାଜପୁର ପଞ୍ଚାୟତ ସମିତିକୁ କିଏ ଦଖଲ କରିବ, ସବୁ ଦଳରେ ଛକାପଞ୍ଝା। ସେପଟେ ନିର୍ବାଚନକୁ ମୁକ୍ତ ଓ ଅବାଧ କରିବା ପାଇଁ ଗୁରୁତ୍ୱ ଦେଇଛି ବ୍ଲକ ପ୍ରଶାସନ। ମାଲକାନଗିରି ଚିତ୍ରକୋଣ୍ଡାର ରାଜନୈତିକ ଦୃଶ୍ୟପଟକୁ ନେଇ ଚର୍ଚ୍ଚା। ଗୋଟିଏ ପରିବାରରୁ ଗୋଟିଏ ପଦ ପାଇଁ ତିନି ପ୍ରାର୍ଥୀ। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପରିବାରରୁ ଭରିଲେ ନାମାଙ୍କନ। ଉତ୍ପାଦନ ହେବ 5 କିଲୋୱାଟ୍ର ବିଜୁଳି ଶକ୍ତି। ଲୋଡ଼ା ନାହିଁ ଇନ୍ଧନ କି ସୂର୍ଯ୍ୟକିରଣ। ଗତିଜ ଶକ୍ତି ଏବଂ ଓଜନ ଶକ୍ତିକୁ ନେଇ କାର୍ଯ୍ୟ କରିବ ଯନ୍ତ୍ରାଂଶ। ବୈଷୟିକ ଜ୍ଞାନକୌଶଳ ଦୁନିଆର ସଫଳ ବ୍ୟକ୍ତି ପାଲଟିବାକୁ ଯାଉଛନ୍ତି ସାଲେପୁର ଇଚ୍ଛାପୁର ଗାଁର ରାଜକିଶୋର ସାହୁ।